କଳିନ୍ଦଗିରି ନନ୍ଦିନୀ, କଳିନ୍ଦ ଯା କହିଲେ ଯମୁନା, ଆପଣ ଯମୁନାର ନୀଳର ଜଳରାଶି ଯାହାଙ୍କ ଶରୀରକୁ ଆକାଶ ଶୋଭା ନୀଳିମା ଶ୍ରୀଅଙ୍ଗେ କରିଚ ଜମା, ନୀଳ କମଳର ସବୁ ଶିରୀ। ଆପଣ ଦେଖୁଥିଲେ ଏପଟେ ବଡ଼ ଠାକୁର, ବଡ଼ ଠାକୁର ଚାହିଁଛନ୍ତି, ରେ କାଳିଆ ତୁ ଆସିଗଲୁ ତ, ଆରେ ନନ୍ଦୀ ଘୋଷକୁ ନେଇକି ସବୁ ଲୀଳା ଚାଲିବ। ଅର୍ଦ୍ଧାସନୀ ସାଲବେଗ ପୀଠ ପାଖରେ ଏଇ ନନ୍ଦୀଘୋଷ ହିଁ ଅଟକିବ ଆଜି, ଏବଂ ମର୍ଚିକୋଟ ଛକ ପାଖରେ ଶ୍ରୀନଗର ପାଖରେ ଏଇ ନନ୍ଦୀଘୋଷ ହିଁ ଅଟକିବ। କିନ୍ତୁ ଦୁଇ ରଥ ଦର୍ପ ଦଳନ ଏବଂ ତାଳଧ୍ୱଜ ରଥ ଚକଡ଼ା ମଣ୍ଡନ କଲା ବେଳେ ତାଙ୍କ ପାଖରେ ଆଜି ଲକ୍ଷ୍ମୀନାରାୟଣଙ୍କର ଦ୍ୱିତୀୟ ବାର ଭେଟ ହବ। ପ୍ରଥମ ଭେଟ ହେରା ପଞ୍ଚମୀରେ ହେଇଛି, ଦ୍ୱିତୀୟ ବାର ଭେଟ ହବ। ତେଣୁ ମା ଚାହାଣୀ ମଣ୍ଡପ ଉପରେ ବିଜୟ କରିବେ ଏବଂ ରଜା ଯାଇକି ନିମନ୍ତ୍ରଣ କରିକି ଆଣିବେ। ଏ ସୁନ୍ଦର କଥାମାନ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥକୁ, ଏପଟେ ଶ୍ୱେତଛତ୍ର ଶୋଭା ପାଉଛି। ଏ ଶ୍ୱେତଛତ୍ର କ'ଣ ନା କାହାଳ ଯନ୍ତ୍ର ବୀଣାଦି ସ୍ଫୁରଦ ଖଣ୍ଡାବଳୀ ଧୁନୌ ମୃଦଙ୍ଗ କାଂସ ତାଳାଞ୍ଚ ଶଙ୍ଖାନଞ୍ଚ ମହୋତ୍ସନୌ। ଇଏ ରାଜ ଉପଚାରର ପ୍ରତୀକ। ସୂର୍ଯ୍ୟ ଚନ୍ଦ୍ରାନିତ ତ୍ରାସಂ ମେଘାଡମ୍ବର ଉତ୍ତମ। ଇଏ ମେଘର ଆଡମ୍ବର। ଆପଣ ଦେଖିବେ କି ସୁନ୍ଦର। ଆପଣ ପ୍ରଭୁଙ୍କର ବଚନ ବର୍ତ୍ତମାନ ଦେଖୁଥିଲେ, କି ସୁନ୍ଦର ଦିଶେ ପଦ୍ମ ନୟନ, କି ସୁନ୍ଦର ଦିଶେ ଚନ୍ଦ୍ର ବଦନ, କି ସୁନ୍ଦର ଶ୍ୟାମଳ ପଘନ, କିବା ଟାହିଆ ଇନ୍ଦ୍ର ସରାସନ ଯେ, କିବା ସୁଖ ଇନ୍ଦ୍ରାସନ ଯେ, କିବା ସୁଖ ଇନ୍ଦ୍ରାସନ। କରିନ୍ଦ୍ର ଗତି କାମିନୀ କୂଳ ଭିତ୍ତି କରନ୍ତେ ଗତି ଯେ ସନ, ଯେ କରନ୍ତି ଗତି ଯେ ସନ। ହେ ମହାପ୍ରଭୁ, କି ସୁନ୍ଦର ଦିଶେ ଚନ୍ଦ୍ରବଦନ, ଆପଣଙ୍କର ଚନ୍ଦ୍ରମୁଖ କି ସୁନ୍ଦର ଦେଖାଯାଉଥିଲା। ନମଃ କମଳ ନାଭାୟ, ନମଃ କମଳ ନେତ୍ରାୟ, ନମଃ କମଳ ମାଳିନେ ଗୋବିନ୍ଦାୟ ନମୋ ନମଃ। ହେ କମଳ ମାଳିନେ, ହେ କମଳ ନାଭାୟ, ହେ କମଳା ନେତ୍ରାୟ। ଆପଣ ଆସିଲା ବେଳେ ପହଣ୍ଡିରେ ଆପଣ ଦେଖୁଥିଲେ ନାଗାର୍ଜୁନ ଦ୍ୱାର ପାଖରେ ବ୍ରହ୍ମା ଏବଂ ଶିବ ଦୁଇ ପାର୍ଶ୍ୱରେ ଦଣ୍ଡାୟମାନ ହୋଇଛନ୍ତି। ପଦଟିଏ ପାଠ କରିଥିଲି ମୁଁ ଦର୍ଶକ ବନ୍ଧୁ, ଯେ ବ୍ରହ୍ମା ଶିବ ପରିଜନ ଯାହାର, ସେ କରନ୍ତି ନାନା ରଙ୍ଗେ ବିହାର। ଏପଟେ ବଡ଼ ଠାକୁର ରୁନ୍ଧା ହେଇସାରିଲେଣି। ଅଣ୍ଟାରୁ ଉପରକୁ ବନ୍ଧା ହେଲା ରୁନ୍ଧା, ଅଣ୍ଟାରୁ ତଳକୁ ବନ୍ଧା ହେଲା ବନ୍ଧା। ଇଏ ରଥର ରୁନ୍ଧା ବନ୍ଧା ମେରୁ କୈଳାସ ପୀଠରେ ମଣ୍ଡନ କଲେଣି ବର୍ତ୍ତମାନ ବଡ଼ ଠାକୁର। ବ୍ରହ୍ମା ଶିବ ପରିଜନ ଯାହାର, ସେ କରନ୍ତି ନାନା ରଙ୍ଗେ ବିହାର। ଟିକେ ପୂର୍ବରୁ ସୁଶାନ୍ତ ବାବୁ ପଚାରୁଥିଲେ ସେଇ କଥା। ଆପଣ ଦେଖିବେ ମା ସୁଭଦ୍ରା ହେଉଛନ୍ତି ବ୍ରହ୍ମା ଏବଂ ବଡ଼ ଠାକୁର ହେଉଛନ୍ତି ଶଙ୍କର। ୟାର ଶାସ୍ତ୍ରୀୟ ନିର୍ଦ୍ଦେଶ ନିର୍ଯାସ ମଧ୍ୟ ରହିଛି ଶାସ୍ତ୍ରୀୟ। କହିଲେ ବନ୍ଦେ ସୁଭଦ୍ରାଂ ନୀଳ ଶକ୍ତି ରୂପା ୟାଭିର୍ନ ମୂର୍ତ୍ତି କମଳାସନସ୍ୟ ଯା ସର୍ବମୟ ଦେବୀ ବିଗ୍ରହା ଚ ତସ୍ମୈ ତୁ ଭୂୟୋପି ନମୋ ଜନନ୍ୟେ। ଇଏ ଯୋଗୀମାନେ ସମସ୍ତେ ତାଙ୍କୁ ଯିଏ ଯେଉଁଭଳି ଭାବରେ ଦର୍ଶନ କରିବ, ଆରାଧ୍ୟତେ ଯଥା ୟେନ ତଥା ତସ୍ୟ ଫଳପ୍ରଦ। ଆଙ୍କୁ ଯିଏ ଯେଉଁଭଳି ଭାବରେ ଆରାଧନା କରିବ ସେଇଭଳି ଭାବରେ ଫଳ ପାଇବ। କାହିଁକି ଦେଖନ୍ତୁ, ମୁନି ଋଷିମାନେ ସମସ୍ତ ଭକ୍ତମାନେ କାମନା କଳ୍ପତରିକେ ସୁଭଦ୍ରାଙ୍କ ପାଖରେ ସମସ୍ତେ ତାଙ୍କୁ ସୁଭଦ୍ରା ଦେବୀ ହିସାବରେ ବର୍ଣ୍ଣନା କଲାବେଳେ ଯୋଗୀମାନେ ଋଷିମାନେ ତାଙ୍କୁ ବ୍ରହ୍ମା ହିସାବରେ କରିଛନ୍ତି। ଯୋଗମାୟା ଅଭିଶାପରୁ ସୁଭଦ୍ରା ବ୍ରହ୍ମା ହେଇଛନ୍ତି ପ୍ରଥମ କାରଣ। ଦ୍ୱିତୀୟ କାରଣ, ଭଗବାନଙ୍କ ପାଖରେ ଦ୍ରୋହା ହେଲେ ବୃନ୍ଦାବନରେ ଗୋବତ୍ସା ହରଣ କରି, ତେଣୁ ପ୍ରଭୁଙ୍କ ପାଖରେ ତାକୁ ହରଣ କରି ମଧ୍ୟ ସ୍ତ୍ରୀ ରୂପ ପ୍ରାପ୍ତ ହୋଇଛନ୍ତି ବୋଲି ପୁରାଣ ପୃଷ୍ଠା ଅବଲୋକନରୁ ଅନେକ ନିର୍ଯାସ ପ୍ରାପ୍ତ ହୁଏ। ଖୋଲୁଛନ୍ତି ବର୍ତ୍ତମାନ କାହିଆ ଆପଣ ଦେଖୁଛନ୍ତି ଯେ କି ସୁନ୍ଦର ଦିଶେ ଚନ୍ଦ୍ର ବଦନ। ଆପଣ ଦେଖିଥିବେ ବାହୁଟକଣ୍ଟ ଲାଗିଛି, କୁସୁମ ଲାଗି ହେଇଛି, ଚୂଳ ଲାଗିଛି, ଫୁଟା ଲାଗିଛି, ପହରଣ ଲାଗିଛି। ଯୋଦ୍ଧା ବେଶରେ ମହାପ୍ରଭୁ ବର୍ତ୍ତମାନ ବିଜୟ କରିଛନ୍ତି। ଏବଂ ଯୋଦ୍ଧା ବେଶରେ ଆସିଲା ବେଳେ ଯୋଉ ବକ୍ରାକ୍ଷ, ଯୋଉ ସିଂହ ବକ୍ରାକ୍ଷ ଆପଣଙ୍କର ଥିଲା, ଆଜି ତ ସେ ସିଂହ ବକ୍ରାକ୍ଷ ନାହିଁ ନା। କାହିଁକି ସିଂହ ବକ୍ର ଆଉ କେମିତି ଆପଣ ଆହ୍ୱାନ ଆସିବେ? ହେ ମୁରଇରି କୋଟି ଦର୍ପହାରୀ, ଆଜ କାହିଁ ବିପରୀତ, ନାହିଁ କିବା ସିଂହ ବକ୍ରାକ୍ଷ ତୁମ୍ଭର, ନାସିବ ଘକେ ମନ୍ତ। ମଦନ ଜିଣାଏ କାନ୍ତି କି ଦେଖିଲେ ନ ଲାଗଇ ପରା ପ୍ରତେ, ପତିତ ଉଦ୍ଧାର କରିବାକୁ ସତେ ବିଜେ ନନ୍ଦୀ ଘୋଷ ରଥେ।